ସମୟ ଖେଳୁଛି ଚକା ଭଉଁରୀ, ଚକା ଭଉଁରୀ। ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ।
ସତ, ମାତୃତ୍ୱର ଯନ୍ତ୍ରଣାଟା ଯେ କେତେ ଯେ କଷ୍ଟଦାୟକ, ଆଜି ମୁଁ ଅନୁତପ୍ତ। ସେଇଥିପାଇଁ ଯୋଗଯୋଦ୍ଧା ଋଷିମାନେ କହିଦେଇ ଯାଇଛନ୍ତି, ଏ ସଂସାରରେ ଏମିତି କୌଣସି ସନ୍ତାନ ନାହିଁ ତା ମାର ଗୋଟିଏ ଶୂଳ ଶୁଝି ଦେଇପାରିବ। ହେଲେ ମୁଁ ଏମିତି ଗୋଟାଏ ହତଭାଗିନୀ ମା ଯେ ନିଜ ସନ୍ତାନ ପାଇଁ ଖରା, ବର୍ଷା, ଶୀତ, କାକରକୁ ଏକାକାର କରିଦେଇଛି। ହେ ବାବୁ ମାନେ, ହେ ମା ମାଉସୀ ମାନେ, ତୁମେ ଯଦି ହତଭାଗିନୀ ଅନ୍ଧୁଣୀଟାକୁ ଦୟା କରିବ, ତାହେଲେ ମୋ ଗର୍ଭରେ ଥିବା ସନ୍ତାନଟା ହୁଏତ ବଞ୍ଚି ଯାଇପାରେ। ଏ ଦିଅ ମା, ଏ ହତଭାଗିନୀଟାକୁ କିଛି ଖାଇବାକୁ।
ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କୋଉ ପାପ ପାଇଁ। ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଣେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ କରେ ନାହିଁ ପାପ, ହେଲେ ଜୀବନ ଏକା ଅଭିଶାପ। ତୋର ମୋର ମରଣ ହୋଇବ, ମୋ ସଂସାର କେମିତି ଗଡ଼ିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି। ଗଛ ଅଛି ହେଲେ ନାହିଁ ତ ଛାଇ, ଜଗବନ୍ଧୁ ହେ।
ଜଗବନ୍ଧୁ ହେ ଗୋସାଇ, ଗୋସାଇ, ଗୋସାଇ। କାଠ କି ପଥର ହୋଇଥାନ୍ତି ଭଲ, ତୁମେ ମତେ କାହିଁ ମଣିଷଟେ କଲ। ମଣିଷ ବୋଲି ତ ସବୁ ଜାଣୁଛି, ଜୀବନର କରୁଛି ଗୁରୁଛି। ଯେ ବାଟେ ଚାଲୁଛି ସେ ବାଟେ ଛୁଟୁଛି, ଯେ ବାଟେ ଚାଲୁଛି ସେ ବାଟେ ଛୁଟୁଛି। ଆହା କରିବାକୁ କେହି ତ ନାହିଁ। ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଗୋସାଇ, ଗୋସାଇ। ଜାଣି ଶୁଣି କେବେ କରିନି ମୁଁ ପାପ, ହେଲେ ଜୀବନ ଏକା ଅଭିଶାପ। କେବେ ଯଦି ମୋର ମରଣ ହୋଇବ, ମୋ ସଂସାର କେମିତି ଗଡ଼ିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଆହା କରିବାକୁ କେହି ତ ନାହିଁ। ଜଗବନ୍ଧୁ ହେ ଗୋସାଇ। ମା, ତୋ ପଣତ କାନି ଚିରି ତୁ ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି। ହଁ ହଁ ମା, ତୋ ପଣତ କାନି ଚିରି ତୁ ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି। ମା, ତୋ ପଣତ କାନି ଚିରି ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି।
ହଁ ରେ ଧନ, ନିଶ୍ଚୟ ମୋ ପଣତ କାନି ଚିରି ମୁଁ ଗର୍ଭକୁ ଭକ୍ଷଣ କରିବି।
ଭକ୍ଷଣ।
ମାର ପଣତ ଶ୍ରୀମନ୍ଦିର ନେତ ମା ପୁଣି ଗୀତା ମା ଭାଗବତ ମାର ପଣତ ଶ୍ରୀମନ୍ଦିର ନେତ ମାର ପଣତ ଶ୍ରୀମନ୍ଦିର ନେତ ମା ପୁଣି ଗୀତା ମା ଭାଗବତ ଶରଣ ଥାଇ ଓ ଶରଣ ଥାଇ ଦେଖୁଥାନ୍ତେ ତ କେଡ଼େ ଭାଗ୍ୟ ମୋର। ମା ତୁ ମୋର କେଡ଼େ ସୁନ୍ଦର, ମା ତୁ ମୋର କେଡ଼େ ସୁନ୍ଦର, ମା ତୁ ମୋର କେଡ଼େ ସୁନ୍ଦର।
ନାରାୟଣ ନାରାୟଣ ନାରାୟଣ। ଧନ୍ୟ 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 ତୁ ରାଜକନ୍ୟା, ଧନ୍ୟ ତୋର ମାତୃତ୍ୱ। ଅନ୍ଧକାର ସୃଷ୍ଟି ପାଇଁ ନେଇ ଆସିଛୁ ଉଜ୍ଜଳ ତମର ପ୍ରତିଭା।
କିଏ କିଏ ତୁମେ ବାବୁ?
ନାରାୟଣ ନାରାୟଣ।
ମୋତେ ତ ପ୍ରଶଂସା କରୁଛ କାହିଁକି?
ନାରାୟଣ ନାରାୟଣ। ଆରେ ମା, ମୁଁ ଅନ୍ୟ କେହି ନାହିଁ ରେ ମା, ଆଉ ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ରେ ମା, ଦେବର୍ଷି ନାରଦ।
ଦେବର୍ଷି?
ଆରେ ମା, ସେଦିନ ପୁଷ୍କରିଣୀ ନଦୀ କୂଳରେ ଦେଇଥିବା ଶାନ୍ତିର ସ୍ୱର୍ଗ ଆଜି ସତ୍ୟରେ ପ୍ରତିଫଳନ ହୋଇଛି। ଆଉ ବୈଦ୍ୟ କାରିଣୀ ଠାରୁ ନେଇ ଆସିଛି କୃତବ। ଏଇ ତ ସନ୍ତାନକୁ ଦେଇ ଜୀବନକୁ କର ତୁମେ ଧନ୍ୟ ରେ ମା, ଜୀବନକୁ କର ତୁମେ ଧନ୍ୟ।
ଦିଅନ୍ତୁ ମତେ।
ଆଜିଠାରୁ ସକଳ ଦୁଃଖ ତୋର ହରଣ ହୋଇସାରିଛି ରେ ମା।
ଦେବର୍ଷି।
ପୁତ୍ରକୁ ଧରି ଆନନ୍ଦରେ କାଟ ତୁମେ ଦିନ। ନାରୀ ଜନ୍ମ ତୋର ହୋଇଲା ଧନ୍ୟ ଲୋ ରାଜା କନ୍ୟା, ନାରୀ ଜନ୍ମ ତୋର ହୋଇଲା ଧନ୍ୟ ଲୋ ରାଜା କନ୍ୟା।
ମା,
ତମେ କଣ ମୋ ପୁତ୍ରର ନାମକରଣ କରିବନି ଦେବ?
ଅବଶ୍ୟ ମା, ନିଶ୍ଚୟ ତ ପୁତ୍ରର ନାମକରଣ କରିବି ରେ ମା। ଏ ଦେବର୍ଷି ନାରଦ ତା ପୁତ୍ରର ନିଶ୍ଚୟ ନାମକରଣ କରିବ। ଦେ ମୋ କୋଳକୁ ଦେ ରେ ମା।
ନିଅନ୍ତୁ ଦେବ।
ଦେ ରେ ମା। ଆରେ ମା, ଏ ଦେବର୍ଷି ନାରଦ ନିଶ୍ଚୟ ତ ପୁତ୍ରର ନାମକରଣ କରିବ। କାହିଁକି ନା ମା, ଦର୍ଶକ ବନ୍ଧୁମାନେ ଚାହିଁ ବସିଛନ୍ତି ତା ପୁତ୍ରର ନାମକରଣ ଶୁଣିବାକୁ। ନାରାୟଣ ନାରାୟଣ। ନାରାୟଣ ନାରାୟଣ। ପୁତ୍ରକୁ ଦେଖି ନାରଦ ହୁଏ ମହାତୋଷ, ମୁନି।
ଏଥର ତ ପୁତ୍ରକୁ ନେରେ ମା, ତା ପୁତ୍ରର ନାମକରଣ ସରିଯାଇଛି।
ଦିଅନ୍ତୁ ଦେବର୍ଷି।
ମା, ଏବେ ମୁଁ ଆସୁଛି ରେ ମା, ଏବେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ ସତ୍ୟନାରାୟଣ, ତୋ ପାଇଁ ମୁଁ କେତେ ଦୁଃଖ କଷ୍ଟ ନ ସହିଛି ରେ ଧନ। ତୁ କେବେ ହେଲେ ମତେ ଏକା କରିବୁନି ରେ ଧନ। ଚାଲ ରେ ଧନ, ଦେବର୍ଷି ଦେଇଥିବା ମନ୍ତ୍ର କୃତବ୍ୟକୁ ପି ହେଇଯିବୁ ତୁ ଅକ୍ଷୟ ଅମର। ହଁ ରେ ସତ୍ୟ, ହେଇଯିବୁ ତୁ ଅକ୍ଷୟ ଅମର।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇ ପଡ଼ ଆଉ କାନ୍ଦନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇ ପଡ଼ ଆଉ ରୁଷନା। ମୋ ଆଖିର ତୁ ସପନ, ମୋ ନିଦର ତୁ ଜୀବନ, ହଠାତ ଆଉ ତୁ ବେଶୀ କରନା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇ ପଡ଼ ଆଉ ରୁଷନା। ଏ ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ସୁନା ପୁଅ ଶୋଇ ପଡ଼ ଆଉ ରୁଷନା।
ମା, ମା, ଏ ମା,
ଏ ସତ୍ୟ, ତୁ କଥା କହିପାରୁଛୁ ରେ ଧନ?
ମା, ମା,
ସତ୍ୟନାରାୟଣ,
ଖାଲି ସେତିକି ନୁହେଁ ମା, ଦେବର୍ଷି ଦେଇଥିବା ଅର୍ଘ୍ୟକୁ ପାନ କରି ମୁଁ ଯୌବନରେ ପାଦ ଦେଇ ସାରିଛି ମା।
ସତ୍ୟନାରାୟଣ,
ମା, ଆଉ ପ୍ରତିଜ୍ଞା କରିଛି ସେ ପାପୀର ରକ୍ତରେ ପଖାଳି ଦେବି କେଶକୁ ତୋହର।
ସତ୍ୟନାରାୟଣ,
ମା, ତୋର ସେବାରେ ନିୟନ୍ତ୍ରଣ ହେବାର ସାମର୍ଥ୍ୟ ମୁଁ ହାସଲ କରିସାରିଛି ମା।
ସତ୍ୟ,
ମା, ଜନନୀଲ ପରିହାର କରତ ଦୁଃଖ, ଜୀବନେ ତ ଭରି ଦେବି ଅମାପ ସୁଖ। ଜନନୀଲ ପରିହାର କରତ ଦୁଃଖ, ଜୀବନେ ତ ଭରି ଦେବି ଅମାପ ସୁଖ। କପାଳର ଲେଖା ନିଶ୍ଚୟ ଯିବ ବଦଳି, ନିଶ୍ଚୟ ଯିବ ବଦଳି, ଘୁଞ୍ଚିବ ଅନ୍ଧାର ଉଇବ ଅଂଶୁମାଳି। ନକର ଶୋକ, ଜନନୀଲ ପରିହାର କରତ ଦୁଃଖ, ଜୀବନ ତ ଭରି ଦେବି ଅମାପ ସୁଖ। ମା, ମରେ ବୁଡ଼ାଇ ଫଳ ପାଚି ଗଲା ବେଳେ ଝଡ଼ି ପଡ଼ଇ, ଝଡ଼ି ପଡ଼ଇ। ଜନନୀ ଲୋ ପରିହର କର ତୋ ଦୁଃଖ, ଜୀବନ ତ ଭରି ଦେବି ଅମାପ ସୁଖ। ମା। କଲା କର୍ମ ଫଳ ପ୍ରାଣୀ ଅବଶ ଭୁଞ୍ଜେ, ଅରୁ ଅବା ଭକ୍ତି ଭାବ ସକାଳ ସଞ୍ଜେ। ମା। କଲା କର୍ମ ଫଳ ପ୍ରାଣୀ ଅବଶ ଭୁଞ୍ଜେ, ଅରୁ ଅବା ଭକ୍ତି ଭାବ ସକାଳ ସଞ୍ଜେ। ମା।
ମୋ ଦୁଃଖ ଯନ୍ତ୍ରଣା ମୋ ଧନ।
ସମୟ ଚକରେ ସିନା ସଂସାର ମିଥ୍ୟା, ସିନା ସଂସାର ମିଥ୍ୟା, ବନ୍ଧୁ ସହୋଦର ଏଠି ମମତା ବ୍ୟଥା, ସୁମନେ ଦେଖା। ଜନନୀ ଲୋ ପରିହର କର ତୋ ଦୁଃଖ, ଜୀବନେ ତ ଭରି ଦେବି ଅମାପ ସୁଖ।
ଏ ପୁଅ,
ମା।
ଆରେ ମା ନାମଟା ଯଦି ଏତେ ଉର୍ଦ୍ଧ୍ୱରେ, ତୋ ପରି ପୁଅ ଯଦି ଭାଗ୍ୟରେ ଥିଲେ ମିଳେ।
ମା।
ତୁ ଯଦି ବିଧାତା ଲେଖିଥିବା ହସ୍ତରେଖାକୁ ବଦଳାଇ ଦେଇପାରୁଛୁ, ତାହେଲେ ତୋ ଅନ୍ଧୁଣୀ ମାଟାକୁ ତତେ ଆଖି ପୁରେଇ ସୁଯୋଗ ଦେଇପାରିବୁ ରେ ଧନ, ତତେ ଦେଖିବାର ସୁଯୋଗ ଦେଇପାରିବୁ।
ମା, ନିଶ୍ଚୟ ମା, ମତେ ଦେଖିବା ସହିତ ଏ ଦୁନିଆର ଆଲୋକକୁ ମଧ୍ୟ ଦେଖିନେ ମା।
ସତ୍ୟ, ସତ୍ୟନାରାୟଣ, ସତ୍ୟ।
ମା। ମା।
ଏ ପୁଅ, ତୁ କଣ ତୋ ମା ଉପରେ ଅଭିମାନ କରିଛୁ?
ମା,
ତୋ ମୁହଁ ମତେ ଦେଖେଇବୁନି ରେ ଧନ?
ମା, ମତେ ଦେଖିବୁ ମା?
ହଁ ରେ ଧନ।
ମତେ ଦେଖିବୁ ମା? ଏଇ ଦେଖ ମା।
ସତ।
ମା, ଆସ ମା, ତୋଳି ଦେବି ସୁବର୍ଣ୍ଣ ଉଆସ।
ସତ୍ୟନାରାୟଣ,
ସେଇଠାରେ ରହିବ ମା, ଆଉ ବିପଦ ଆସିଲେ ମତେ କରିବ ସ୍ମରଣ। ଆଉ କେବେ ବି ଆଖିରୁ ଲୁହ ଗଢ଼େଇବନି ଏ ଦୁନିଆ ଦାଣ୍ଡରେ, ଆଉ କହିବନି ତୁମ ସହିତ ସମୟ ଖେଳୁଛି ଚକା ଭଉଁରୀ।
ଓ ସମୟକୁ ଦେବି ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଓ ସମୟଟା ଦିଏ ଯେବେ ଅଜଣା ଦୁଃଖ, ଶୁଖେ ନା। କହିବୁ କାହାକୁ କୁହ, କହିବୁ କାହାକୁ କୁହ ତୋର ଗୁହାରି। ସମୟ ଖେଳୁଛି ଚକା ଭଉଁରୀ, ଓ ଚକା ଭଉଁରୀ। ହଁ, ସମୟ ଖେଳୁଛି ଚକା ଭଉଁରୀ।